ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି କାଞ୍ଚନଜଙ୍ଘା ଏକ୍ସପ୍ରେସ ଜଲପାଇଗୁଡ଼ି ପାଖେ ଆକ୍ସିଡେଣ୍ଟ ହେଇଛେ, ଯେନୁ କି 8 ଜଣ ମରିଯାଇଛନ୍ ଆଉ 30 ଜଣନୁ ଅଧିକା ଇଞ୍ଜର୍ଡ ଅଛନ୍। ଆପଣମାନଙ୍କର ମନେ ଥିବା ଯେ ଲାଷ୍ଟ ଜୁନ୍ 2 ତାରିଖ ଦିନ ଆମର ବାଲେଶ୍ୱର ପାଖେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟାକି ଭାରତର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଭିତରୁ ଗୋଟେ, ଯେନ୍ଥିରେ କି 296 ଜଣ ମରିଥିଲେ ଆଉ ପ୍ରାୟ 1200ନୁ ବେଶୀ ଲୋକ ଇଞ୍ଜର୍ଡ ହେଇଥିଲେ। ତାରପରେ ଡିସାଇଡ୍ ହେଇଥିଲା ଯେ 34,000 ଲକ୍ଷ ଟଙ୍କା ଦେଇକିରି ଗୋଟେ ପ୍ରୋଜେକ୍ଟ, ଯେନ୍ଟା ନାଁ ହଉଛେ ଆଣ୍ଟି କୋଲାଇଜନ କବଚ, ଯେନ୍ ପ୍ରୋଜେକ୍ଟଟା ଷ୍ଟାର୍ଟ କରିବେ ବୋଲିକିରି ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ସାର୍ କହିଥିଲେ। ଯଦି ସେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିତା, ତାହେଲେ କାଣା ଆଜି ଏକ୍ସିଡେଣ୍ଟ ହେଇଥିତା ନା? ଆକ୍ଚୁଆଲି ସମସ୍ତେ ଭୋଟର ରାଜନୀତି କରୁଛନ୍। ମତେ ନାଇଁ ଲାଗବାର କି କେହି ସାଧାରଣ ଜନତାର କଥା ବୁଝବାର କି ଚେଷ୍ଟା ବି କରୁଛନ୍। ଆପଣମାନେ ନିଜେ କହୁନ୍, କେନ୍ ମାନେ ଫ୍ଲାଇଟ୍ରେ ଯାଏସନ୍? ଯେନ୍ମାନଙ୍କର ପାଖେ ପଇସା ଅଛି। କିନ୍ତୁ ମିଡିଲ କ୍ଲାସ ଲୋକ ଯେନ୍ମାନଙ୍କର ପାଖେ ଫ୍ଲାଇଟ୍ରେ ଯିବା ଲାଗି ପଇସା ନାଇନ, ସେମାନେ ଟ୍ରେନରେ ଯିବା ଲାଗି ଚାହେଁସନ୍ ଆଉ ଟ୍ରେନରେ ଯାଏସନ୍। ଜାନିଛନ୍, ଏସବୁ ଆକ୍ସିଡେଣ୍ଟ ଶୁଣଲା ଉତାରୁ ସେମାନଙ୍କର ମନ ଭିତରେ କାଣା ହଉଛି ଯେ? ଆଜିର କଥା ମୁଇଁ କହୁଛେ, ଆଜି ଯେମାନଙ୍କର ପାଖେ ଟ୍ରେନର ଟିକଟ ଥିବା, ସେମାନେ କାଣା ନାଇଁ ଡରୁଥିବେ ଟ୍ରେନରେ ଯିବାର ଲାଗି? ଏନିୱେ, କାଁ କର୍ମା, ଆମର ତ ପୁରା ଭାରତ ରାଜନୀତି ଉପରେ ଡିପେଣ୍ଡ କରୁଛେ ସବୁ କଥାରେ। ଆଉ ସେ ପରିପ୍ରେକ୍ଷୀରେ ମୁଇଁ ଗୋଟେ କଥା କହିମି ଯେ ଯେତେବେଳେ ଅଶ୍ୱିନୀ ଆଜ୍ଞାକୁ ବିଜେଡି ସପୋର୍ଟ କଲା, ତାଙ୍କୁ ରାଜ୍ୟସଭାକେ ପଠାବାର ଲାଗି ବିଜେଡି ସପୋର୍ଟ କରିକିରି ପଠାଲା, କାଣା ଏଛେନକା ବିଜେଡି ତାର ରେସ୍ପନ୍ସିବିଲିଟି ନେବା? ନାଇଁ ନିଅନ୍, କେହି ରେସ୍ପନ୍ସିବିଲିଟି ନାଇଁ ନିଅନ୍। ଲାଲ ବାହାଦୁର ଶାସ୍ତ୍ରୀ କାଣା ସମସ୍ତେ ହେଇଛନ୍ ଯେ ଆକ୍ସିଡେଣ୍ଟ ତାରୁ ରିଜାଇନ୍ ଦେଇଦେବେ? ଲାଷ୍ଟ ଟାଇମ୍ ଯେନ୍ତା ଆଜ୍ଞା ଯାଇଥିଲେ, ଅଶ୍ୱିନୀ ଆଜ୍ଞା ବାଲେଶ୍ୱର ପାଖକେ ଯେନ୍ ଆକ୍ସିଡେଣ୍ଟ ହେଇଥିଲା ହେନକେ ଯାଇଥିଲେ, ରିଲ୍ସ ବନାଲେ, କାନ୍ଦଲେ, ସମସ୍ତେ ଦେଖିଲେ। ଏଛେନ୍ ବି ହେନ୍ତା ସେ ଜଲପାଇଗୁଡ଼ିକେ ଯିବେ ଆଉ ରିଲ୍ସ ବନାବେ, କାନ୍ଦବେ, ଫେର୍ ଆମେ ଦେଖମା। କିନ୍ତୁ ରେସ୍ପନ୍ସିବିଲିଟି ନିଜର ମାଇଣ୍ଡ ଭିତରକେ କେହି ନାଇଁ ନିଅନ୍ କି ମୁଇଁ ଏଥିର୍ଲାଗି ରେସ୍ପନ୍ସିବୁଲ ଆଏ ବୋଲିକିରି। କେତେ ଦିନ ଆଉ ଏନ୍ତା ଚାଲବା? ଏନିୱେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।